ରିସୁ।
Good morning.
ପାଟିରୁ ହାତ ଖୋଲିଦିଅ।
Good morning.
High କରିଦିଅ।
Hi.
ଆଉ ଗୋଟେ କୁହ, ଲାଇକ୍ କରିବେ।
ଲାଇକ୍ करेंगे।
ସେୟାର କରିବେ।
शेयर करेंगे।
ସବସ୍କ୍ରାଇବ୍ କରିବେ।
सब्सक्राइब करेंगे।
ଆଉ କମେଣ୍ଟ ଦେବେ।
କମେଣ୍ଟ ଦେବେ।
ଆଉ ମୋ ନାଁ ରିସୁ।
ମୋ ନାଁ ରିସୁ।
ରିସୁ ନାଁରେ ଦେବେ।
ରିସୁ ନାଁ ଦେବେ।
ଆଉ ତମେ କୋଉଠି ରହୁଛ କହିଦେଲ?
ହାଇଦ୍ରାବାଦରେ।
ହାଇଦ୍ରାବାଦରେ ରହୁଛନ୍ତି। ଆଉ କଣ କହିବ?
ହାଇଦ୍ରାବାଦରେ ମୋ ଘର ଅଛି।
ଆଉ ମାମା ବାବା?
ମାମା ବାବା ମୋତେ ରଖିଛନ୍ତି।
କୋଉଠି?
ମୁଁ ବୁଲାଉଛି ହାଇଦ୍ରାବାଦରେ, ବୁଲାଉଛି, ସବୁ କରୁଛି, ସ୍ନାନ କରୁଛି ଏ।
ହଁ, ଜାଣିନା କେତେ କଥା ପଳେଇଲା। ଦେଖିବା କ'ଣ ଚାଲିଛି ସବୁ, କ'ଣ କରୁଛନ୍ତି। ବୋଉ, ବୋଉ, କ'ଣ କରୁଛୁ? ହାଁ?
ପୋଟଳ ଆଳୁ ତରକାରୀ ହବ।
ତମ ଘରେ ପୁରା ଲାଗି ପଡିଛୁ ସକାଳୁ କାମରେ।
କଣ କରିବା ଏଇ।
ଆଳୁ ପୋଟଳ କାଇଁ?
ପୋଟଳ ସନ୍ତୁଳା ସରିଲାଣି, ପୋଟଳ ତରକାରୀ ହବ।
ଏଥିରେ କ'ଣ?
ଏଥିରେ ଡାଲି ବସିଛି।
ବୋଉ ରୋଷେଇ କରୁଛି, ମାଇଙ୍କର ମୋର ଦେଖିବାରେ ବ୍ୟସ୍ତ।
କଦଳୀ ଆଳୁ। ଏଇଟା କଦଳୀ ଆଳୁ ଭଜା ହବ।
ମାଇଁ ହାଇ। ତୁ ତ ଭାରି କାମ କରୁଛୁ ଆଉ।
ମୁଁ ଖାଇବା ପାଇଁ ଆସିଛି, ମୁଁ କାମ କରିବା ପାଇଁ ଆସିଛି।
ତୁ ତମ ଘରେ କଣ କାମ କଲ, ଖାଇବୁ କଣ?
ଜିନିଷ ରହିଲା।
ଇଏ କଣ? ପୋଟଳ କୁନ୍ଦୁରି ଭଜା ହବ। ରୁହ ବାବା, ରୁହ, ସେ ପାଠ ପଢୁଛନ୍ତି। ଓମ୍ ମାମୁଁ ପାଠ ପଢୁଛନ୍ତି, ଡିଷ୍ଟର୍ବ କରନି। ମାଇଁ ସବୁ କଣ ନେଇକି ପଳେଇ ଆସିଲେଣି?
କଲରା, ବାଇଗଣ।
ପରିବା ସବୁ ଆ? କଲରା ବାଇଗଣ ସକାଳୁ ଆସିଗଲା। ଟେକି ନେଇ ଚାଲ ଝିଲି ଦେଇ, ଟେକି ପାରିବୁ ତ? ଚେଷ୍ଟା କରିବା। ପଚାରିଛୁ କଣ ଆଞ୍ଚରେ? ଇଏ କଣ? ଏଇଟା କଣ? ସତରେ? ଆଉ କାଇଁ ଗୋଟିଏ? ଆଉ ଗୋଟେ କାଇଁ? ମାଉସୀ, ବର୍ଷା ମାଉସୀ ଖାଇବେ କି ଏଇଟା? ହଁ, ପଳେଇଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଆଉ ମାମୁଁ ଘରେ ମୁଁ ଏବେ ଅଛି। ତ ଆପଣମାନେ ଜାଣିଛନ୍ତି ମାମୁଁ ଘରେ ଥିଲି, ମୁଁ ଯାଇନି, ଏବେ ଅଛି। ଆଉ ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମ ଲାଗିଯାଇଛି। ଓମ୍ ଆସିଲୁ, ସକାଳୁ କ'ଣ ଖାଇସାରିଲୁଣୁ? ଖାନା ପିନା କ'ଣ ହେଇଗଲାଣି? Good morning.
ସକାଳ ହେଇସାରିଲାଣି ଆଉ ଏବେ କହିଲେ କ'ଣ ହବ?
ଆଉ ଏଇଟା କ'ଣ ମର୍ଣ୍ଣିଂରେ ଯାଉନି? ଏଇଟା କ'ଣ ଆଫ୍ଟରନୁନ୍ ହେଇଗଲାଣି?
ଆଫ୍ଟରନୁନ୍ କେତେ ଟାଇମ୍ ଅଛି କି?
ହଉ, ତୁ ଖାଇଛୁ କ'ଣ ସକାଳୁ କହିଦେ।
ସକାଳୁ ଉଠିକି ଚା ବିସ୍କୁଟ ଖାଇଲି।
ସିଆଡ଼େ?
ତାପରେ ଲଡୁ ଖାଇଲି, ତାପରେ ଖାଇଲି, ଆଉ କିଛି ଖାଇନି, ଗମା ଖାଇଲି ଆଉ।
ହଁ, ଏସବୁ ଖାଇ ପିଇ ସାରିଲେଣି, କେବଳ ମୁଁ ଖାଇନି। ଆଉ ବୋଉରେ ତାଙ୍କ ଯାଇଥିଲେ କ'ଣ ଖାଇବାକୁ, ତାଙ୍କ ଖାଇ ପିଇକି ଆସିଲେଣି। ବାକି ଏବେ ମୁଁ ଭାବୁଛି ଟିକେ ମାମୁଁ ଘରେ ପଖାଳ ମାଟା ହେବ, ଯେମିତି ତାର ଶାଗ ଟିକେ ବାଛିବ ଆଉ ଭଜା ଭଜି କ'ଣ ହେବ, ବାଇଗଣ ଭଜା ଆଉ କଦଳୀ ଆଳୁ ଭଜା, ଏମିତି ସବୁ କ'ଣ ଭଜା ଭଜି ହେବ, ତାପରେ ପଖାଳଟା ଖିଆ ହେବ। ନା କଣ ଝିଲି ଦେଇ, କ'ଣ ଚଲେଇଲୁଣୁ?
କୁନ୍ଦୁରି ପାଇଁ ଆଳୁ କଟା।
କୁନ୍ଦୁରି ଆଳୁ ବି ଭଜା ହେବ ପଖାଳ ପାଇଁ। ଜଲ୍ଦି ଜଲ୍ଦି ଭାଜ, ମୁଁ ପଖାଳ ଖାଇବି।
ବାଇଗଣ ଟମାଟୋ ଭଜା।
ବହୁତ ସାରା ଆଇଟମ୍ କ'ଣ ହବ?
ପଖାଳ ସହିତ ପ୍ରଥମ ଆଇଟମ୍ ହେଲା କୁନ୍ଦୁରି ଆଳୁ ଭଜା, ଦ୍ୱିତୀୟରେ ଶାଗ ଭଜା, ସୁଜୁନା ଶାଗ ଭଜା, ଆଉ ଦ୍ୱିତୀୟରେ ବାଇଗଣ ଟମାଟୋ ଭେଣ୍ଡି ସେ ଗୋଟେ ଦଳା ହବ। ଗରମ ବି ହେଉଛି, ପଖାଳ ଗରମ, ଯିଏ ଯୋଉଟା ଚଏସରେ ଖାଇବେ ଆଉ।
ନା, ଏଇଟା ମୋର ସକାଳ ଖାଇବା, ମୁଁ ପୁଣି ଗାଧୁଆଳ ଖାଇବା ଖାଇବି ଗରମ ହେଲା।
ହଉ।
ତୁ ଖାଇଦେଇ ଆସିଛୁ ବୋଲି ସିଆଡ଼େ ଲିଷ୍ଟଟା କାଟି ଦଉଛୁ ନା କ'ଣ? ମୋ ଲିଷ୍ଟଟା ଅଛି।
ହଁ, ତୋର ଏଠି ଅଛି।
ବାକି ମୁଁ କିନ୍ତୁ ଏଇ ସାଙ୍ଗେ ଖାଇଦେବି ଯେତିକି ଯାହା ଆଇଟମ୍ ହେଇଛି, ତାପରେ ଗାଧୁଆଳ ଦେଖିବା ଆଉ, ନୁହେଁ କି? ତୁ ତ ଖାଇବୁନି।
ଜଳଖିଆ ଖାଇଦେଇଛୁ ଆଉ।
ଜଳଖିଆ ପେଟରେ ପଡ଼ିଛି ଆଉ। ସାଙ୍ଗମାନେ, ସକାଳୁ ସକାଳୁ ଆମର ହେଇଯାଇଛି କଦଳୀ ଆଳୁ ଭଜା, ଟମାଟୋ ପଡ଼ିକି ବଢ଼ିଆ ସେ ପୁରା ହେଇଛି କଦଳୀ ଆଳୁ ଭଜା। ଆଉ ଏଠି ପୋଟଳ ଆଳୁ କଷା କରିବା ପାଇଁ ଲଞ୍ଚରେ ଥୁଆ ହେଇଛି। ଆଳୁ ପୋଟଳ ଭଜା ହେଇସାରିଲାଣି। ଏଇଥିରେ କ'ଣ ବସିଛି? ବାଇଗଣ ଟମାଟୋ ଲୋ ମାଲୋ। ଏଗୁଡ଼ା ଦଳା ଦଳି ହେବ, ଏଇ ସାଙ୍ଗେ ମୁଁ ଖାଇବି। ଗାଧୁଆବେଳକୁ ତାର ଶାଗ ଫାଗ ଭଜା ହେବ ଆଉ। ବାସ୍, ସକାଳୁ ସକାଳୁ ପଖାଳ ପାଇଁ। ଆଉ ଏଠି ଭଜା ହେଇଛି କଦଳୀ ଆଳୁ ଭଜା, ଆଉ ହାଲକା ଟିକେ ଟମାଟୋ ବାଇଗଣ ମୁଁ ନେଇ ଆସିଛି।
କାରଣ କେହି ଖାଉନାହାନ୍ତି, ମୁଁ ଏକୁଟିଆ, ମୋତେ ଭଲ ଲାଗୁନି। ପଖାଳ ଟିକେ ମାଡ଼ କରିଦେବା, ତାପରେ ଗାଧୁଆଳି ବି ସମସ୍ତଙ୍କର ପଖାଳ। ଗାଧୁଆଳି ପାଇଁ ଦୁନିଆ ଆଇଟମ୍ ହେଇଛି। ବାକି ସେମାନେ ସବୁ ଗୋଟେ ଜାଗାକୁ ଯାଇଥିଲେ, ଖାଇକି ପଳେଇ ଆସିଛନ୍ତି, କେବଳ ମୁଁ ଖାଇନି। ତ ସେଥିପାଇଁ ହାଲକା ଟିକେ ପଖାଳ ଖାଇଦେବି, ବାକି ତାପରେ ଦେଖିବା ଆଉ ଲଞ୍ଚ ପ୍ରିପାରେସନ୍। ଆଉ ବାଇଗଣ ଟମାଟୋ ମୋତେ ବଢ଼ିଆ ଲାଗେ, ମୋ ଫେଭରେଟ୍। ଦଳା ହେଲେ ଟେଷ୍ଟି ଲାଗେ। ତ ସେମାନେ ସବୁ ରେଡ଼ି ହେଇଗଲା ଭାତ। ଆଉ ଏଇଟା ହେଉଛି ବଡ଼ିଟା, ଦେଶୀ ବଡ଼ିଟା ଯେଉଁଟା ମାମୁଁ ଘର। ଓକେ, ଟିକେ ସାଇଡ଼୍ରେ କରିଦେବା। ଦଳାଟା ହେଇଯାଇଛି। କଦଳୀ ଆଳୁ ଭଜା, ସାଙ୍ଗଟେ ଦେଶୀ ପିଆଜ ଖାଇଦେବା ଏବେ। ଆଉ
ଏଇଠି ପଢ, ଏଇଠି ପଢ, ଏଇଠି ପଢ।
ଗାଁରେ ଥିଲାବେଳେ ଟିକେ ଭଲ ଲାଗେ ନା? ଗାଁରେ ଥିଲାବେଳେ ଟିକେ ଭଲ ଲାଗେ। ମାମୁଁ ଗାଁରେ ଗାଁଟା ଦୌଡ଼ି ପଳେଇବ।
ମାମୁଁ ନେଇଯିବ ଧୀରେ।
ଆକ୍ଚୁଆଲି ସବୁ ଦେଶୀ ଜିନିଷ ଅଛି। ପଖାଳ, କଦଳୀ ଭଜା, ବଡ଼ି ଭଜା, ବାଇଗଣ, ଟମାଟୋ, ପିଆଜ, ସବୁ ଦେଶୀ ଆଇଟମ୍ ଗୁଡ଼ା ସେଥିପାଇଁ ଟେଷ୍ଟ ଲାଗୁଛି। ପଖାଳ ତ ବଢ଼ିଆ ସେ ଖାଇଦିଏ ଆଗ। ଲଞ୍ଚ ଖାଦ୍ୟ ଚାଲିଲା ଏବେ। ଝିଲି, ପଖାଳ ଉଡୁଛି, ଶାଗ ଭଜା। ଲିଟିଲି, ଲିଟିଲି, ଭାତଟା ପୁରା ୟେଲୋ ହେଇଯାଇଛି। ତରକାରୀ ରଖିଛି ନା?
ଦଳା ହେଇଛି, ବାଇଗଣ, ଭେଣ୍ଡି, ବାଇଗଣ, ଟମାଟୋ।
ହଁ।
କୁନ୍ଦୁରି ଆଳୁ ଭଜା, ପାମ୍ପଡ଼, ଡାଲି।
ଦିଅ, ଖାଇଦିଅ। ଦଳା ଦଳି କରି ଭୟଙ୍କର ଖାଇବାଟା ଖାଉଛନ୍ତି। ମୁଁ ସକାଳେ ପଖାଳ ଖାଇଛି ବୋଲି ଆଉ ଖାଇବିନି।
ଶାଗ, ପୁଅକୁ ଶାଗ ଦେବି। ନନା କଣ ମାଛ।
ଖାଅ ଖାଅ। ଦଳାରେ ଆମର ଖା। ମାଉସୀ ତ ରିସୁ ଶୋଇଲା ପରେ ଏବେ ଆମେ ଖାଉଛୁ। ସବୁ ଖାଇସାରିଲାଣି। ପଖାଳଟା, ଏଇ ସବୁ ଆଇଟମ୍ ଗୁଡ଼ା ପଖାଳ ଆଇଟମ୍ ନା ଅଛି। ଡାଲିଟା, ଦଳା ଫଳା ସବୁ। ମୁଁ ତ ପଖାଳ ଏଗୁଡ଼ା ଭଲ ଲାଗୁନି ଖାଇବାକୁ। ବଡ଼ି ଆଇଟମ୍ଟା କିଏ ଅଛି ଲୋ? ତୁ ନା? ଓ।
ଶାଗ।
ଦୀପା ଦେଇ ଘରୁ ଆସିଥିଲା ଶାଗ, ବାପା ଆଣିକି ଦେଇକି ଯାଇଥିଲେ। ସେଇ ଶାଗଟା ଭଜା ହେଇଛି, ସଜନା ଶାଗ। ସାଙ୍ଗେ ସାଙ୍ଗେ ଭଜା ହେଲା, ତାପରେ ଖିଆଗଲା। କାଲି କହିଥିଲେ ନା ଆଣିକି ଦେବି ବୋଲି, ଲୁଚି ଯାଇଛନ୍ତି କାଳେ, କାମ ଥିଲା ନା।
ଆମକୁ ଦେଖା କର।
ଏଇ ଝିଲି ଦେଇକି ପଚାର, ଏଇ ଭେଣ୍ଡି ପୋଡ଼ା ହେଇଛି ନା ସିଝା ହେଇଛି କଣ?
ସିଝା ହେଇଛି, ପୋଡ଼ା ନୁହେଁ।
ଆମକୁ ଦେଖା କରିନାହାନ୍ତି। ସମୁଦ୍ର ଯାଇଛନ୍ତି, ସମୁଦ୍ର ପଳେଇଛନ୍ତି। ଆମେ ଆସିଲା ବେଳକୁ ଟଙ୍ଗା ହେଇଛି ବାଡ଼ାର କ'ଣ ଶାଗ ଗୁଡ଼ା। କିଏ ଆଣିଥିଲା? ସମୁଦ୍ର ଆଣିଥିଲା। ଆମେ ଦେଖା କଲେନି ନା ଟିକେ ପଳେଇଛନ୍ତି।
କାମରେ ପଳେଇଛନ୍ତି, କାମ ଥିଲା। ଆଉ କ'ଣ କରିବା? ଆଉ ପୋଟଳ କଷାଟା ଟିକେ ଖାଇବା।
ପୋଟଳ ଭଜା, ଏଇ
ପୋଟଳ କଷା ଭଲ ଲାଗେ।
ଡାଲି ତ ମୁଁ ସୁଜି ଖାଇବି, ମୋତେ କାହିଁ ଡାଲି? ମୁଁ ଡାଲି ଖାଉନି, ଭଲ ଲାଗୁନି।
ରିସୁ, ଏଠି କଣ ନା ବାବାକୁ ହାପି ବର୍ଥଡେ କହିଲ, କହିଦିଅ happy birthday.
Happy birthday to you. Happy birthday to you.
ସେଇଥିପାଇଁ ଆମର ଆଜି ପିଜା ପାର୍ଟି ନା କ'ଣ? ପିଜା ପାର୍ଟି ହବ ତ ବଚ୍ଚା ପାର୍ଟିଙ୍କର, କେବଳ ଆମ ଶାଳୀ ମାନଙ୍କର ଆଉ ହଉଛି ଆମ ରିସୁର।
ଶାଳୀ ମାନେ?
ଶାଳୀ ମାନେ ଲିଟିଲି ମାଉସୀ, ଆପୁ ମାଉସୀ।
ଶାଳୀ ମାନେ ଲିଟୁ ମାଉସୀ, ଆପୁ ମାଉସୀ, ଭୂମିକା ବୟ।
ଏ ଏ, ଏ, ଏ। କ'ଣ ଆଉ କ'ଣ କହିବି?
ମାମୁଁ।
ହଁ, ମାମୁଁ, ହଁ, ଓମ୍ ମାମୁଁ।
ଓ ମାମୁଁ।
ଆଉ ସେଇ ଦିଦି।
ଦିଦି ନା କଣ?
ହଁ, ଦିଦି, ସିଧି ଦିଦି। ସିଧି ଦିଦି।
ଦିଦି ଦିଦି।
ଆଉ ସିଏ କିଏ ଆଗରେ ବସିଛନ୍ତି? ତ ସାଙ୍ଗମାନେ, ଫାଇନାଲି ଆମର ପଳେଇ ଆସିଲା ପିଜା ରିସୁ ପାଇଁ। ରିସୁ ପାଇଁ ନା?
ରିସୁ ପାଇଁ ତ।
ତା ବାବା ଦେଇଛନ୍ତି ବାର୍ଥଡେ ଗିଫ୍ଟ, ବାର୍ଥଡେ ପାର୍ଟି।
ତୁ ତ ଭାଇଙ୍କୁ ୱିଶ୍ କରୁନୁ?
କରିଛି।
କଲ୍ କରୁଛୁ କି?
ମୋ ପାଇଁ ମୋ ପାଇଁ ପାର୍ଟି, ମୋ ପାଇଁ ପାର୍ଟି, ମୋ ପାଇଁ ପାର୍ଟି।
ହଁ? ହଁ, ଆଉ ଥରେ ଭାଇକୁ ୱିଶ୍ କର।
ହାପି ବାର୍ଥଡେ ଭାଇ, ମୁଁ ତ କହିଛି।
Happy birthday ଭାଇ, thank you for pizza party.
ଆମର ସେଇଟା ପିଜ୍ଜା ପାର୍ଟି। ଧନ।
କହ।
ଧନ।
Happy birthday, Papa.
Wow. ହଉ ଲିଟିଲ, ଖୋଲ, କ'ଣ ଅଛି ଦେଖିବା।
मैं पिज्जा खाऊंगा।
ଏଇଟା ଖୋଲ, ସବୁ ଖୋଲି ଦଉନୁ, ବାହାର କରିଦେ। ଏଇଗୁଡ଼ା ପିଜ୍ଜା, ପିଜ୍ଜା ହଟ୍।
पिज्जा खाओ, ये क्या?
ଗରମ।
ଇଏ କ୍ୟା?
ये ना।
ଏଇଟା ରିସୁ ପାଇଁ ବୋଧେ ଆଉ।
पिज्जा।
ନୁହଁ କି? ହୁଁ, ଏଇଟା ଖୋଲିଦେ।
मुझे बड़ा पिज्जा खाना है।
ହଁ, ବଡ଼ା ବା ଦେବି।
इसके अंदर तो पिज्जा है।
ଓ ବାବା, ହଁ।
हाँ, ये पिज्जा मैं खाऊंगा। मुझे दो पिज्जा खाना है।
ସୁଇଟ୍ କର୍ନ, ଏଟା ପନିର, ଆଉ ଗୋଟେ ଅଛି କ'ଣ ଦେଖିବା।
ଏଇଟା ଚିଜ୍ କର୍ନ।
ଦିଟା ସୁଇଟ୍ କର୍ନ। ରୁହ ଆଗ ଫଟୋ। ରିସୁକୁ ଦିଟା ଏଇଥିରୁ ପନିରରୁ ଦେ ଓ ଓମକୁ ଦେ।
ପିଜ୍ଜା ଖାଇବା
ହଁ, ତମର ଦିଟା।
ଏ ପନିରରୁ ଗୋଟେ ଦେବି ହେଲା, ପନିରରୁ ଗୋଟେ। ହଁ, ଏଇ ଦିଟା ତମର।
ତମର।
ହେଲା।
ଏଇଟା ମୋର।
ଲାଗୁଛି ରେ ଧନ? କେମିତି ଲାଗୁଛି ପିଜ୍ଜା ବାବା?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଟେଷ୍ଟି ଲାଗୁଛି ନା? Thank you କହିଦିଅ ବାବାଙ୍କୁ।
ତ ବାବା, thank you.
Baba, thank you.
Okay, ଖାଅ।
ବାହାରୁଛି ନା?
ଗୋଟେ ଉଠେଇ ଖାଇଲ ପିଜ୍ଜା ଆମ ରିସୁ। ଖାଅ।
ତାକୁ ଗରମ ଲାଗୁଛି।
ଗରମ ଅଛି କି? ଓକେ, ରାଗ ହବ। ଇଏରେ ତା ଇଏରେ ପକେଇନି ତ।
ତମର ଭାଇ।
ଏଇଟା ବନ୍ଦ କର, ଏଇଟା ବନ୍ଦ କର।
ତମର
ଖୋଲିବୁ, ବନ୍ଦ କର, ଥଣ୍ଡା ହେଇଯାଉଛି।
ଏଇଟା ମୋର, ସେଇଟା ସେଇ।
ଏଇ ଦିଟା ରାଗ ହେଇନି। ଏଇଟା ରିସୁର। ରିସୁ ଦିଟା ଖାଇସାରିଲା ପରେ ପୁଣି ଆଉ ଗୋଟେ ରିସୁକୁ ମିଳିବ। ଓକେ। ଟେଷ୍ଟି ଲାଗୁଛି। ଓମ୍ ଖା। ଓମ୍ ଉଡ଼େଇଲା ରେ। ସତରେ ଭଲ ଅଛି? ଭଲ ଅଛି।
ରାଗ ହେଇଗଲା।
ଆ ରାଗ ତୁ ଏଇଟା ପକେଇଲୁ ପରେ ହବନି। ଲିଟିଲ ହାଲକା ପକା।
ରାଗ ପଛରେ ମାଗିଦେ।
କଣ ହେଲା?
ରାଗ।
ଚଳିବ, କିଛି ଅସୁବିଧା ନାହିଁ। ଟିକେ ନାକୁ ରାଗ ଅଛି ବା, ଚଳିବ, ଖା। ଲିଟିଲ ଖା।
Thank you ଭାଇ।
କେମିତି ଲାଗୁଛି କହ। ତମେ ଆସୁନ, ତମେ ମୁଁ କହିଲି ଆସୁନ, ଯାଅ। ହଁ, କେମିତି ଲାଗୁଛି ଲିଟିଲ? ଭଲ ଲାଗୁଛି ନା? ହୁଁ, ଖାଅ ରେ, ଖାଅ ଖାଅ ଖାଅ। ଝିଅ, ଭଲ ଅଛି?
ହଁ, thank you uncle.
Thank you. Wow, ଆମ ରିସୁ ଯେତେଟା ଖତମ କରିବ ତାକୁ ସେତେଟା ମିଳିବ। ନାଇଁ ଧନ, ଧୀରେ ଆରାମ ସେ, ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ ବସି ସୁସ୍ଥ ହେଇ ଖା।
ଖାଇଲୁ?
ଏବେ ଆମେ ଖାଉଛୁ, ତାଙ୍କର ଖାଇବା ସରିଗଲା।
ମୋର।
ମତେ ଟିକେ ବେଶୀ ପିଜା ଭଲ ନା, ସେଥିପାଇଁ ମୁଁ ଖାଉଛି। ଖାଇସାରିଲେ ପୁଣି ଦିଆହବ।
ଦିଅ, ଗୋଟେ ଦେଲ।
ଜଲ୍ଦି ଖାଇଦିଅ।
ଗୋଟେ ଦେଇଦବା, ଖାଇବ।
ଆଉ କିଏ ଖାଇବ? ମାମୁଁ କହିଲେ ତାଙ୍କ ପାଇଁ ଆଣିବେ। ଧନ, ରିସୁ ବେଟା।
ଅପୁଲେ।
ମନ ଖୁସି ତ? ହୁଁ, ଆମର ଆସିଲା ପାସ୍ତା, କେବଳ ରିସୁ ପାଇଁ ପାସ୍ତା ନା ଧନ? ଖାଇକି ଦେଖିଲ କେମିତି ଲାଗୁଛି ପାସ୍ତା?
ଟିକେ ଭଲ ନାହିଁ।
କଣ?
ଟିକେ ଭଲ ନାହିଁ।
ଟିକେ ଭଲ ନାହିଁ, କିନ୍ତୁ ପିଜାଟା ଭଲ ଲାଗୁଥିଲା।
ପିଜ୍ଜା ବି ଟିକେ ଭଲ ନାହିଁ। ପିଜ୍ଜା ଭଲ ଅଛି।
ଭଲ ଅଛି।
ଏଇଟା ଟିକେ ଭଲ ନାହିଁ।
ଓକେ, ଚଳିବ, ଖାଇଦିଅ। ଏଇଟା ବା ତମ ପାଇଁ ଆସିଛି, ରାଗ ପଡୁନି, ଖାଅ।
ଏତେକୁ।
ସେ ଛାଡ଼ିଦିଅ, ତୁମେ ଆରାମସେ ଖାଅ, ଖାଅ। Capsicum, capsicum.
ଏତେ ଖାଇବା ପାଇଁ ମତେ ଭଲ ଲାଗେ।
ଖାଅ ଧନ।